କଳା ତ ଭାଙ୍ଗିଯିବ।
ଆଉ
ରାଧାଙ୍କର ପ୍ରାଣ
ଆଉ କଣ ହେଲେ?
ଆଉ କାହା ଜାଣିଛ?
ମୋ ଯଶୋଦା ଜୀବନ।
ଭଗବାନ, ମତେ ବୟସ ବହୁତ, କିନ୍ତୁ ତୁମରି ଦୟା।
ହରି ବୋଲ, ହରି ବୋଲ।
ମଝିରେ କାହିଁକି ଡିଷ୍ଟର୍ବ କରୁଛ? କାହିଁକି ଏମିତି କରୁଛ? ଏଇଠି, ଏଇ। ଆଉ ଗୋଟିଏ କଥା ମୁଁ କାହିଁକି ହଁ ବାବୁ, ଇଏ କୋଉ ଦହି?
ଗୋପପୁର
କୋଉ ଦହି? ଶୁଣୁଛ? କୋଉ
ଗୋପପୁର।
ଗୋପପୁର ଦହି, ଗୋପପୁର ଦହି ନିକୁଥର ନିକୁଥର ଦହି। ହଁ ତ, ନାଇଁ କାଇଁ କରୁଛ? ଆଚ୍ଛା, ପିଲା ଛାଡ଼ିଲେ ବାଟ। ଆଚ୍ଛା, ଏ ସନ୍ନ୍ୟାସୀ ଭାରି ଟିକେ ଲମ୍ପଟିଆ ଅଛି। ଆଚ୍ଛା, ମୁଁ ଯେମିତି ଯିବି ଏ ସାକ୍ଷୀ ଅଛି ନାଇଁ। ଆଗ ଦହି ନବ ଦହି କଣ ବା?
ସେ ବେଶୀ କାହାକୁ ଭଲ ପାଆନ୍ତି ଦେଖିବା ଟିକେ।
ମଥୁରା ନା ଗୋପ? ମଥୁରା, ଠିକ କଥା କହିଲେ। ଏ ମା ମାନେ, ମଥୁରା ଠିକ।
ସେଇ ଯଶୋବତୀ ମା ଛଡ଼ା ଆଜି ପ୍ରଭୁଙ୍କ ପାଖକୁ କେହି ଦଧିଭାଣ୍ଡ ପଠେଇ ନାହାନ୍ତି। ଚାରିଦିନ କଥା ଦେଇ ଯାଇଥିଲେ ପ୍ରଭୁ, ସେ କଥା ମନେ ପଡୁନାହିଁ ପ୍ରଭୁଙ୍କର। ଆଜି ମା ସେଇ କଥା ମନେ ପକେଇ ଚାହିଁଛି, ମୋ ଧନ ଆଜି ଫେରି ଆସିବ, ଚାରିଦିନ କଥା ଦେଇ ମତେ ଯାଇଥିଲା। ଆଜି ଚାରିଦିନ କଣ୍ଟ ପୁରିଲା ଆସୁଥିବ। ବିଶୃଙ୍ଖଳା ହଉଛି, ଶେଷରେ ସମସ୍ତେ ପଇସା ପକେଇବେ। ଦଧିଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ ଶ୍ରୀ ରଘୁନନ୍ଦନ କରେ କରିଲେ ଅର୍ପଣ। ହେ ପ୍ରଭୁ, ଦ୍ୱାପର ଯୁଗର ଭାଣ୍ଡ ଆଜି କଳି ଯୁଗରେ କାହିଁକି ଆଣିଛ ପ୍ରଭୁ? କିଏ ପଠେଇଛି ଏ ଭାଣ୍ଡ ଆଜି ତୁମ ପାଖକୁ ପ୍ରଭୁ? ଗାଡ଼ିରେ ବସିବା ପୂର୍ବରୁ ସମସ୍ତ ଭକ୍ତମାନଙ୍କୁ ଜାଣିବା ପାଇଁ ପଡ଼ିବ, ଏ ଗାଡ଼ିର ଇଞ୍ଜିନିୟର କିଏ?
ବସିବା ପୂର୍ବରୁ
ଗାଡ଼ିରେ ଟିକେଟ କରୁଛି କିଏ?
ଏ ଗାଡ଼ିର ଇଞ୍ଜିନିୟର କିଏ?
ଗାଡ଼ିର ଇଞ୍ଜିନିୟର କିଏ ନ ଜାଣିଲେ ଗାଡ଼ିରେ ବସିବା ନାହିଁ ଆମେ।
ଆଉ କଣ କହୁଛ ନା? ଜଣେ ଇଞ୍ଜିନିୟର ବର୍ତ୍ତମାନ ଏଇଠି ଅଛନ୍ତି, ସେ ଜଣକ କିଏ? ସେ ଗାଡ଼ି ଇଞ୍ଜିନିୟର କହୁଛ।
କିଏ ସେ?
ବର୍ତ୍ତମାନ ମୁଁ ଚିହ୍ନେଇ ଦଉଛି। ଏ ବାବୁ ହେଲେ ଗାଡ଼ିର ଇଞ୍ଜିନିୟର। ଗୋଟେ ଇଞ୍ଜିନଟାକୁ ବର୍ତ୍ତମାନ ତିଆରି କଲେ।
ତାଙ୍କ ନାଁ ଆମେ ଜାଣିପାରିଲୁ ନାହିଁ, କିଏ ସେ?
ତାଙ୍କ ନାଁ ହେଉଛି ଅଜୟ।
ଆଚ୍ଛା।